Arundhati Jewellers presents Singhadwara.
ମୁଁ ଜାଣିଛି ମା, ସେ କଥା ମୁଁ ବୁଝିବିନି।
ବାପା, ତମେ ତ ତାଙ୍କୁ ଦୁଆର ମୁହଁରୁ ବିଦା କରିଦେଇଥାନ୍ତ, ଏଠି ବସିବାକୁ କ'ଣ ପାଇଁ କହିଲ?
ଆରେ, ମୁଁ ସେମାନଙ୍କୁ ଚାଲିଯିବାକୁ କହିଲି, ହେଲେ ସେମାନେ ମୋ କଥା ଶୁଣୁନାହାନ୍ତି। ଏଣେ କେତେକରେ ଫୋନ୍ଟା ବି ଲାଗୁନି।
ଏମାନଙ୍କୁ ଖାଲି ମାଡ଼ ଦରକାର। ବାପା, ଏ କେତକୀ ପିଇସିମା ନା, ମତେ ଲାଗୁଛି ତାଙ୍କ ଦେହ କିଛି ବି ଖରାପ ହେଇନି। ମିଛରେ ବାହାନା କରିକି ସେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏ ବାହାଘରକୁ ବନ୍ଦ କରିବା।
ଏ ମା, ତୁ ଏମିତି କାହିଁକି ଭାବୁଛୁ କହିଲୁ?
ଯିଏ ହାର୍ଟ ଆଟାକରେ ମେଡିକାଲରେ ପଡ଼ିଛି, ସେ କାହା ଘରକୁ ଲୋକ ପଠେଇବ କ'ଣ ନା ସେମାନେ ହେଲ୍ପ କରିବେ? ହେଲ୍ପ ନୁହଁ, ହେଲ୍ପ ନାଁରେ ଖାଲି ପ୍ରୋବ୍ଲେମ୍ ହିଁ କରିବେ। ତାଙ୍କୁ କହିଲେ ସେ କହିବେ ମୁଁ ତ ମେଡିକାଲରେ ଶୋଇଛି, ମୁଁ କ'ଣ କରିପାରିବି? ଖସି ଯିବାକୁ ସୁବିଧା ହବ।
ନାଇଁ ନାଇଁ ମା, ତୁ କେତକୀକୁ ସେମିତି ଭାବନା। ଦେଖ, ତା ଦେହ ଅସୁସ୍ଥ ଥାଇକି ବି ସିଏ ଆମ କଥା ଚିନ୍ତା କରୁଛି। ମାରେ, ତାକୁ ତ ଧନ୍ୟବାଦ ଦେବା କଥା।
ଠିକ୍ ଅଛି, ଏ ଲୋକଙ୍କୁ ବି ଧନ୍ୟବାଦ ଦିଅ। ଯେତେବେଳେ ପ୍ରୋବ୍ଲେମ୍ ହବ ସେତେବେଳେ ନିଜେ ବୁଝିବ, ନିଜେ ଜାଣିବ। ଏଇନେ ଏଠି କୁନା ଭାଇ ଥାନ୍ତେ କି, ଏତେବେଳକୁ ଏମାନଙ୍କୁ ଏଠି ସାବାଟ କରିସାରନ୍ତେଣି। ବାପା, କାଲି ଶୋଭନଙ୍କ ଘରୁ ଅପାମାନେ ଆସିବେ। ଏମାନେ ଯଦି ସେମାନଙ୍କୁ କିଛି କୁହନ୍ତି ତାହେଲେ କେତେ ବଡ଼ ସମସ୍ୟା ହବ, ତମେ ନିଜେ ବୁଝିପାରୁଛ ତ?
ହଁ, ସେଇଟା ବି ସତ କଥା।
ଏତେ ବେଳ ହେଲାଣି, ଖିଆପିଆ ହବନି କି? କାମ କିଛି ନାହିଁ, ଖାଲିଟାରେ ପିଣ୍ଡାରେ ବସିଛୁ।
କିଛି କାମ ନାହିଁ, ତମମାନେ ପଳାଅ।
ଅଜବ କଥା, ମା ପଠେଇଛନ୍ତି ଆମେ ପଳେଇବୁ?
କ'ଣ ଜବରଦସ୍ତି? କୋଉ ମା ତମକୁ କହିଲି ନା ପଳା। କେତକୀ ମୁଁ ଜଣେଇଦେବି, ଯା ତମାନେ ଯା।
ଫୋନ୍ ଲଗା, ମା ଆମକୁ କହିଲେ ଆମେ ପଳେଇବୁ। ଭୋକ ହେଲାଣି, ବାହାଘରେ ଗଣ୍ଡେ ଖାଇବାକୁ ଦେଇପାରୁନ।
ବାଡ଼ି ପଟେ ରୋଷେଇ ହେଉଛି, ସେଠି ଖାଇବ ଯାଅ। ଖାଇକି ସିଧା ତମ ମା ପାଖକୁ ପଳେଇବ, ହେଲା?
ହଉ, ଆମେ ଆଗେ ଖାଇସାରୁ।
ବାପା, କେମିତିଆ କଥାବାର୍ତ୍ତା କରୁଛନ୍ତି ଦେଖିଲ ତ?
ଏ ମା, ତୁ ରାଗନି, ଛାଡ଼ିଦେ ସେସବୁ କଥା, ଛାଡ଼ିଦେ। ଇଚ୍ଛା ହଉଛି ବାଡ଼େଇ ପକାନ୍ତି।
ବାପା ଥାଉ, ତମେ ଭିତରକୁ ଚାଲ, ଚାଲ।
ଛି।
କାଚ ତଳକୁ କର। ଇଏ କ'ଣ ଗାଡ଼ି କ'ଣ ନୂଆ ଚଲାଉଛ ନା କ'ଣ? ଏବେ କ'ଣ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା ନା?
ଆକ୍ସିଡେଣ୍ଟ ହେଇଥାନ୍ତା, ହେଇନି ତ।
ଆରେ କ'ଣ କରୁଛ? ଛାଡ଼ ମତେ।
ଆବେ ଏଇ, ବେଶୀ ନଖରା ନ ଦେଖେଇକି ଆମ ସାଙ୍ଗରେ ଆମ ଗାଡ଼ିରେ ବସ ବେ। ଚାଲ
ଚାଲ।
ହ୍ୟାଲୋ, ନା ନା, ତାର ଚେତା ନାହିଁ। ଆରେ ଭାଇ, କହିଲି ପରା ସିଏ ବଞ୍ଚିଛି। ତମେ ଆସିବନି? ମରିଗଲେ ତା ଡେଡ୍ ବଡ଼ିକି ଆମେ କ'ଣ କରିବୁ? କ'ଣ ମଶାଣିକି ନେବୁ? ଓହୋ, ମାଡ଼ଟା ମୁଣ୍ଡରେ ହେଲା, ଯଦି ବଞ୍ଚିଗଲା ସେଇଟା କ'ଣ ଆମ ଦୋଷ? ତମେ ଆମ ସାଙ୍ଗରେ ଜମା ଖେଳିବାକୁ ଚେଷ୍ଟା କରନି, କାହିଁକିନା ଆମେ ବି ଖେଳି ଜାଣୁ। ରଖିଲି। ଅନେଇଛୁ କ'ଣ? ଯା ପାଣି ନେଇକି ଆ, ଆର ଚେତା ଫେରେଇବାର ଅଛି।
କ'ଣ ହେଇଛି?
ଆଜ୍ଞା, ଶ୍ରୀପତି ବାବୁ ଯେମିତି କରିଥିଲେ ଆମେ ସଜାତି କରିଥିଲୁ, ଏମାନେ ଆସି ଏଠି ଭଙ୍ଗାରୁଜା କରିଦେଉଛନ୍ତି।
ଶୁଣ, ମା ଆମକୁ ଯେମିତି କହିଛନ୍ତି ଆମେ ସେମିତି ସଜେଇବୁ। ଇଏ ସାଜସଜା ଚଳିବନି।
କୋଉ ମା? ହଁ, କୋଉ ମା? ମୋ ଝିଅ ବାହାଘର ବେଦୀ ପାଖକୁ କୋଉ ମା ପଠେଇଛି? କିଏ କହିଛି ତମକୁ ଏଠିକି ଆସିବାକୁ? କଣ ନା ମା ଯେମିତି କହିଛନ୍ତି ସେମିତି କରିବେ। ତମେ ଆସି ଏଠି ବେଦୀ ଭାଙ୍ଗିଲଣି, ଏତେ ସାହସ ତମର? ଏଇ, ଏଠୁ ପଳାଅ। ଯଦି ଭଲ ଗତି ଅଛି ଏଠୁ ଶୀଘ୍ର ପଳାଅ।
ଏଗୁଡ଼ା କି କଥା? କିଏ ଏମାନେ?
ଏମାନଙ୍କର କେତେ ସାହସ ଦେଖୁଛ?
ମା ଯେମିତି କହିଛନ୍ତି ସେମିତି ହବ।
ଏ ଚୁପ୍! ଯା ଏଠୁ କହୁଛି, ଯା।
ଏଇ ଚାଲ ଚାଲ ଏଠୁ।
ମୁଁ ମନା କରୁଛି, ମୋ ଘରେ ଆସି ହାଜର, ଆଉ ଏଠି ଆସି ମନ ଇଚ୍ଛା କାମ କରିବ ଆଉ ସାଜସଜା ଭାଙ୍ଗିବ।
ମୁଁ ଟିକେ ଶ୍ରୀପତି ବାବୁଙ୍କୁ ଫୋନ୍ କରେ।
କହିଲି ନା, ଯା ଏଠୁ। କଣ ପାଇଁ ଛିଡ଼ା ହେଇଛ?
ବୁଝିଲ ମଉସା, ଏମାନଙ୍କୁ ନା ମାଡ଼ ଦରକାର।
ନୀଳାମ୍ବର ବାବୁ, ନିଅନ୍ତୁ, ବାବୁ କ'ଣ କଥା ହେବେ।
ହ୍ୟାଲୋ,
କ'ଣ ହେଇ ସମୁଦି? ସେମାନେ କିଏ? କ'ଣ ପାଇଁ ସେଠିକି ଆସିଛନ୍ତି? ସେମାନଙ୍କୁ କିଏ ପଠେଇଛି?
ସମୁଦି, ସେ କେତକୀ ସେମାନଙ୍କୁ ପଠେଇଛି। ସେମାନେ ଜୋର ଜବରଦସ୍ତି ଏଠି ପହଞ୍ଚି ହେକେଇତି କରୁଛନ୍ତି। ମୋ କଥା ଶୁଣୁନାହାନ୍ତି ସମୁଦି।
ଶୀଘ୍ର ସେମାନଙ୍କୁ ସେଠୁ ବିଦା କର। ଯଦି ଭଲ ଗତି ଅଛି ସେଠୁ ପଳାନ୍ତୁ, ନହେଲେ ବଞ୍ଚିକି ଫେରିବେନି।
ମୁଁ ସେମାନଙ୍କୁ ବିଦା କରୁଛି ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି। ରଖୁଛି। ଯାଅ ଏଠୁ। ଯିବ ନା ମାଡ଼ ଖାଇବ ଏଇନେ।
ଏଇ କୋଉଠି ଅଛ? ଯା ଏଠୁ।
ବାଡ଼ି କାହିଁ? ଏଗୁଡ଼ାଙ୍କୁ ସତରେ ମାଡ଼ ଦରକାର।
ନୀଳାମ୍ବର ବାବୁ, ତମେ ରୁହ, ଆମେ ଏମାନଙ୍କ କଥା ବୁଝୁଛୁ। ଏଟା ନାରାୟଣପୁର ଜାଣିଛ ତ?
ଆରେ କ'ଣ ଭାବିଛନ୍ତି ଏମାନେ? ଏମାନଙ୍କୁ ମାଡ଼ ଦରକାର।
ହ୍ୟାଲୋ।
କେତକୀ।
ନମସ୍କାର ବାବୁ ସାହେବ।
ନମସ୍କାର। କେତକୀ, ଏସବୁ କ'ଣ ହଉଛି?
କୋଉ କଥା ବାବୁ ସାହେବ?
ତମେ ସିଂହଦ୍ୱାର ପାଖକୁ କାହାକୁ ପଠେଇଛ? ସେମାନେ କାହିଁକି ଶୋଭନର ବାହାବେଦୀ ଭାଗୁଛନ୍ତି? କିଏ ସେମାନେ? କିଏ ତାକୁ ସାହସ ଦେଇଛି? ତମେ?
ମୁଁ କାହାକୁ ପଠେଇଛି? କିଏ କହିଲା? ତମେ ଏମିତି କ'ଣ କହୁଛ ବାବୁ ସାହେବ?
କିଛି ନ ଜାଣିଲା ପରି କଥା କୁହନି କେତକୀ। ସେମାନେ ତମ ନାଁ କହୁଛନ୍ତି, ତମ ଅନୁସାରେ କୁଆଡ଼େ ସେଠି ସାଜସଜା ହବ। ତମେ କିଏ କି? ନିଜକୁ କ'ଣ ବୋଲି ଭାବୁଛ?
ତମେ ଅଯଥାରେ ମୋ ଉପରେ ରାଗୁଛ ବାବୁ ସାହେବ। ମୁଁ ତ ମେଡିକାଲ ବେଡ୍ରେ ଶୋଇଛି, ମୋ ଦେହ ଅସୁସ୍ଥ, ତମେ କଥା ନିଜେ ଦେଖିକି ଯାଇଛ। ଏ ପରିସ୍ଥିତିରେ ମୁଁ କାହିଁକି କାହାକୁ ପଠେଇବାକୁ ଯିବି?
ସତ କହୁଛ?
ହଁ ବାବୁ ସାହେବ, ବୋଧହୁଏ କିଏ ମୋ ନାଁରେ ମିଛ କହୁଛି।
ତାହେଲେ ସେଠି ବିଶୃଙ୍ଖଳା କରୁଛି କିଏ?
ମୁଁ କେମିତି ଜାଣିବି ବାବୁ ସାହେବ?